ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଶୋଭାସ୍ ଲାଇଫ୍ କି। ଆଉ ଏଇଟା ଆପଣମାନେ ଦେଖିଲେ ଜାଣିବେ ଯେ ଏଇଟା ନାମ୍ର ସେକେଣ୍ଡ ପାର୍ଟ ଏ। ଆଉ ସେକେଣ୍ଡ ଦିନ ଏଇଟା ଦେଖୁନ୍, ଗୁରୁ ମହାରାଜ ଆସିଥିଲେ, ଯେନ୍ଟାକି ତାଙ୍କୁ ନିମନ୍ତ୍ରଣ କରାହେଇଥିଲା। ଆଉ ସେଥିର୍ଲାଗି ଇହାଦେ ପହଲା ଗୁରୁ ପୂଜନ ହେବା ଆଉ ତାରପରେ ନାମ କରିବେ ଗୁରୁ।
ଏଟା ଦେଖୁନ୍, ସଭେ ଯୋଡ଼ି ଯୋଡ଼ି ହେଇକରି ଗୁରୁର ପୂଜା କଲେ। ତାପରେ ଆମେ ଦୁଇ ଜଣ ବି ଏଇଟା ଗୁରୁଙ୍କର ଗୋଡ଼ ଧୋଉଛୁ ଆଉ ପୂଜା କରୁଛୁ।
ନମଃ ଭଗବତେ ବାସୁଦେବାୟ ନମୋ ଶ୍ରୀମନ୍ ମହାଦେବାୟ ନମୋ ନମଃ। ହନ୍ତ ମୁଦମାନ ଭରଧମ୍ମାନ ଧର୍ମମାନ वीरांतर्भावेन
ଗୁରୁ ପୂଜନ ଏଟା ସରଲା। ଆଉ ତାରପରେ ଦେଖୁନ୍, ଏଟା ହୋମ ଲାଗି ସବୁ ନଡ଼ିଆ ରେଡ଼ି କରୁଛୁ ମୋ ନାନୀର ଦେରେନ୍ ଆଉ ମୁଇଁ। ଏଇଟା ତ ଆପଣମାନେ ଚିହ୍ନି ସାରିଥିବେ ଫାଷ୍ଟ ଭିଡ଼ିଓରେ। ଏଇଟା ମୋ ନାନୀର ଦେରେନ୍ ଆଉ ମୁଇଁ ଦୁଇ ଜଣ ଏଇଟା ରେଡ଼ି କରୁଛୁ ହୋମରେ ଯେନ୍ ନଡ଼ିଆ ପକା ହେବା। ଆଉ ସବୁ ଏନ୍ତା ଆଗରୁ ରେଡ଼ି କରି ରଖି ନେଇଥିଲେ ନା, ସେତେବେଲେ କିଛି ପ୍ରୋବ୍ଲେମ୍ ନାଇଁ ହୁଏ କି ହରବର ତରବର କିଛି ନାଇଁ ହୁଏ। ଏଇଟା ସବୁ ରେଡ଼ି କରି ସାରିଲା ପରେ 56 ପ୍ରକାରର ଭୋଗ ଲାଗ୍ସି, ଯେନ୍ଟାକି ଲାଷ୍ଟକି। ଆଉ ସେଥିର୍ଲାଗି ଆମେ ଦୁଇ ମା ପୁଅ ଏଇଟା ମିଠା ଘିନି ପଲେଇ ଯାଇଥିଲୁ। ଆଉ ଇନୁ କେତେ ପ୍ରକାରର ମିଠା ବାହାରବା ବୋଲି ଆମେ କନଫ୍ୟୁଜ୍ରେ ଥିଲୁ, କିନ୍ତୁ ବହୁତଟା ଆଇଟମ୍ ଥିଲା। ବରପାଲିର ଏଇଟା ସବୁଥିରୁ ବଡ଼ ମିଠା ଦୋକାନ ଏ, ସାଇ ସୁଇଟ୍ସ। ଆଉ ମୁଇଁ ତ ଏତେ ପ୍ରକାର ଇନୁ ମିଠା ମିଲବା ବୋଲି ଆଶା ନାଇଁ କରୁଥାଇ, କିନ୍ତୁ ଏବେ ବହୁତ ଆଇଟମ୍ ବଢ଼େଇ ନେଲାନ। ଦେଖୁନ୍, କେତେ ପ୍ରକାରର ମିଠା ମାନେ ଇନୁ ମିଲୁଛି। ଆମର ଇନୁ ତ ବହୁତ ବହୁତ ବଡ଼ ବଡ଼ ହୋଟେଲ ଅଛି, କିନ୍ତୁ ବରପାଲିର ଏଇଟା ସବୁଥିରୁ ବଡ଼ ହୋଟେଲ ଏ। 52 କି 53 ପ୍ରକାରର ମିଠା ସେନୁ ବାହାରିଗଲା। ଆଉ ତାରପରେ ଫେର୍ ବାହାରେ କେତେଟା ଜିନିଷ୍ ଘିନା ହେଲା। ଆଉ ଦେଖୁନ୍, ଏଇଟା ହୋମ ଷ୍ଟାର୍ଟ ହେଇଯାଇଛି। ଆଉ ହୋମ ତ ନାମର ଲାଷ୍ଟ ଏ। ହୋମ ହେଇଯିବା, ତାରପରେ ପୂର୍ଣ୍ଣାହୁତି ହେବା, ବିସର୍ଜନ ହେବା, ଆଉ ଆରତି ହେବା, ଆଶୀର୍ବାଦ ହେବା, ଆଉ ଏତ୍କି ନାମରେ ହେସି। ଦେଖୁନ୍, ଇନୁ ଲେଡ଼ିସ୍ ମାନେ ହିଁ ବହୁତଟି ଜମିଥିଲେ, ଜେଣ୍ଟସ୍ ବହୁତ କମ୍ ଥିଲେ। ଲେଡ଼ିସ୍ ମାନେ ହିଁ ଇନି ସବୁ କାମ କରିଛନ୍ ବେଶୀ କରି। ଆଗରର ଭିଡ଼ିଓରେ ତ ଆପଣମାନଙ୍କୁ ମୁଇଁ କହିଛେଁ, ଇନି ଲେଡ଼ିସ୍ ମାନେ ହିଁ ଏଇଟା ପହଲା ନାମ ଆରମ୍ଭ କରିଛନ୍ ଏଇ ବର୍ଷ। ଆଉ ଏଇଟା ଦେଖୁନ୍ ଇନୁ। ଆଉ ଏଇଟା ଦେଖୁନ୍, ଲାଷ୍ଟ ଯେନ୍ଟାକି ମହାପ୍ରଭୁକେ ପହଲା ଫଗୁ ମଖା ହେସି, ଆଉ ତାରପରେ ସଭେ ମାଖସନ୍ ଖୁସିରେ, ଆଉ ସଭେ ମାଖିକିରି ନଚା ଡେଗା କରସନ୍, ଆଉ ତାରପରେ ନାମ ବଢ଼ସି।
ଦେଖଉଛେ, ଫୁଲ୍ ମେକଅପ୍ ହେଇଛନ୍।
ଇନୁ ଦେଖିଥିବେ, ମୋ ନାନୀ ଗଇଁ ଦୁହି ଜଣ ବହୁତଟେ କାନ୍ଦୁଥିଲେ ପୁରା ଲାଷ୍ଟକେ। ଆଉ ସେ ଦୁଇ ଜଣ ନା ତାର୍ ଶାଶ୍ ଶ୍ୱଶୁରକେ ମନେ ପକେଇକିରି ଏଇଟା ଦୁହେଁ କାନ୍ଦୁଥିଲେ। ଏନ୍ତା ତାକର୍ ନାମ୍ କରବାର୍ ଆଉ କର୍ତ୍ତା ହିସାବେ ତାକର୍ ପୁଅ ବୋହୂକୁ ବସାବାର୍ ଦେଖବାର୍ ତାକର୍ ବହୁତ ହି ଇଚ୍ଛା ଥିଲା। ସେଟା ଦୁଇ ଜଣ କଥା ହେଇକିରି ମନେ ପକେଇକିରି ପୁରା ମାନେ ଇମୋସନାଲ୍ ହେଇଯାଇଥିଲେ। ଏଇଟା ନାମ ସରଲା ଆଉ ଦୁଇ ଜଣ ଏଇଟା କଲସ୍ ଉହ୍ଲେଇ ଯାଉଛନ୍। କଲସ୍ ବୁଡ଼ିଗଲା ବେଲେ ଆପଣମାନଙ୍କୁ ତ ମୁଇଁ ଦେଖେଇଥିଲି ଯେ କେତେ ଦୁରିଆ ଅଛି। ଆଉ ସେଥିର୍ଲାଗି ଏଇଟା ସେନୁ କଥା ହେଲେ କି ନାଇଁ, ଚାଲିତିଲ୍ ନା ଯାଉଁ ଆଉ କାର୍ ତି ପଲାମା। ଆଉ ସେଥିର୍ଲାଗି ଏମାନେ ଏଇଟା ଦୁହି ଜଣ କାର୍ ତି ଯାଉଛନ୍ ଓହ୍ଲାବାର୍ ଲାଗି। ଆଉ ଦେଖୁନ୍, ଶତପଥୀ ଆଜ୍ଞା ବି ଯାଇଛନ୍। ଏମିତି ସଭେ ମିଶିକିରି ଯେତ୍କି ବି କଲସ୍ ଥିଲା ସଭେ ଧରି ଧୁରାକିରି ଏଇଟା ପଲାଲେ। ଓହ୍ଲେଇକିରି ଆସିଲା ପରେ ତାରପରେ ଖାନା ପିନା ସଭେ କଲୁ। ସକାଲୁ କେହି ଏନ୍ତା ଖାନା ପିନା କିଛି ନା କରିଥାଇ, ସଭେ ଉପାସରେ ଥିଲେ। ଆଉ ଇ ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ମୋତେ ବତାବେ। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ କିଏ ବି ବେଲେ ସବସ୍କ୍ରାଇବ୍ କରିବେ। ଆଉ thank you. ଆଉ କମେଣ୍ଟରେ ବତାବେ ଯେ କାଣା ଆଉ ଛାଡ଼ିଛେ ଆଉ କାଣା କରବାର୍ କଥା ଆଉ କାଣା ମିଷ୍ଟେକ୍ ଅଛି ଏଥି ବେଲେ ବି ବତାବେ।